ଭାରତ ବାଂଲାଦେଶରୁ ଆସୁଥିବା 42% ସାମଗ୍ରୀକୁ ନିଷେଧ କରିଛି। ଏହା ପ୍ରାୟ 770 ନିୟୁତ ଡଲାର, ପାଖାପାଖି 66,000 କୋଟି ଟଙ୍କା ମୂଲ୍ୟର ସାମଗ୍ରୀ କାରବାରକୁ ପ୍ରଭାବିତ କରିବ। ଏହାର ଅର୍ଥ ହେଉଛି ଯେ ଭାରତ ଏବଂ ବାଂଲାଦେଶରୁ କିଛି ଜିନିଷ କମ୍ ପରିମାଣରେ କିଣିବ। ଏ ନିୟମଗୁଡ଼ିକ ସ୍ଥଳପଥ ଦେଇ ବାଣିଜ୍ୟ ପାଇଁ ପ୍ରଯୁଜ୍ୟ ହେବ। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ପକ୍ଷରୁ ଏ ସୂଚନା ଦିଆଯାଇଛି। ନୂତନ ନିୟମ ଅନୁଯାୟୀ ବାଂଲାଦେଶରୁ ଆସୁଥିବା ପ୍ରସ୍ତୁତ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ଓ ପ୍ଲାଷ୍ଟିକ୍ ସାମଗ୍ରୀ ଭଳି କିଛି ଜିନିଷ ଏବେ କେବଳ କିଛି ସମୁଦ୍ର ବନ୍ଦର ଦେଇ ଭାରତରେ ପ୍ରବେଶ କରିପାରିବ। ସ୍ଥଳପଥରୁ କିଛି ଜିନିଷ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଉଦାହରଣ ସ୍ୱରୂପ, ପ୍ରତିବର୍ଷ ବାଂଲାଦେଶରୁ ପ୍ରାୟ 618 ନିୟୁତ ଡଲାର ମୂଲ୍ୟର ରେଡିମେଡ୍ ପୋଷାକ ଭାରତକୁ ଆସିଥାଏ। ଏବେ ଏ ପୋଷାକଗୁଡ଼ିକ କେବଳ କୋଲକାତା ଏବଂ ନଭାସେଭା ବନ୍ଦରକୁ ଆସିପାରିବ। ପୂର୍ବରୁ ଏ ପୋଷାକଗୁଡ଼ିକ ସ୍ଥଳପଥ ଦେଇ ମଧ୍ୟ ଆସୁଥିଲା, ଯାହାକୁ ଏବେ ବନ୍ଦ କରିଦିଆଯାଇଛି। ଭାରତର ଏହି ପଦକ୍ଷେପ ବାଂଲାଦେଶର ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଇବ। ସବୁଠାରୁ ଅଧିକ ପ୍ରଭାବ କପଡ଼ା ରପ୍ତାନୀ ଉପରେ ପଡ଼ିବ। ଯଦି ଭାରତ ଏପରି କଠୋର ଆଚରଣ ଜାରି ରଖେ, ତେବେ ବାଂଲାଦେଶ ମଧ୍ୟ ପାକିସ୍ତାନ ପରି ତଳକୁ ଖସିଯିବ। ଜିଟିଆର୍ଆଇ ରିପୋର୍ଟରେ କୁହାଯାଇଛି ଯେ ଭାରତ ଏହି ପଦକ୍ଷେପ ଏକା ନେଇନାହିଁ। ଭାରତୀୟ ସାମଗ୍ରୀ ଉପରେ ବାଂଲାଦେଶ ଦ୍ୱାରା ଲଗାଯାଇଥିବା ବାଣିଜ୍ୟ ପ୍ରତିବନ୍ଧକ ଏବଂ ଚୀନ୍ ସହିତ ବଢ଼ୁଥିବା ବନ୍ଧୁତାକୁ ଦୃଷ୍ଟିରେ ରଖି ଭାରତ ଏ ପଦକ୍ଷେପ ନେଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।